ନମସ୍କାର, ଜୟ ଜଗନ୍ନାଥ। Hello everybody, this is your Loknath, welcome back to another video. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ବଟ୍ ମୁଁ କିଛି ଦିନ ହେବ ଭିଡ଼ିଓସ୍ ଛାଡ଼ୁନଥିଲି, ତାର କିଛି ରିଜନ୍ ଥିଲା। ରିଜନ୍ ଏଇଆ ଥିଲା କି ମୁଁ ଟିକେ ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ଥିଲା, ତ ମୁଁ ସେଥିଲାଗି ଭିଡ଼ିଓସ୍ ଛାଡ଼ୁନଥିଲି। ତ ଏଇ ଭିଡ଼ିଓଟା କିଛି ଦିନ ପୂର୍ବରୁ ହିଁ ସୁଟ୍ ହେଇଥିଲା ଆଉ ଏଇଟା ହେଉଛି କ୍ୟାମେରାର ରିଭ୍ୟୁ ଭିଡ଼ିଓ। ତ ମୁଁ ଏଥିପାଇଁ କିଛି ଦିନ ପୂର୍ବ ବୋଲି କହୁଛି, କାରଣ ଏଇଟା ମୁଁ ମଙ୍ଗଳବାର ହିଁ ସୁଟ୍ ହେଇଛି, ବଟ୍ ମୁଁ ଆପଣମାନଙ୍କୁ ଶୋ କଲା ବେଳକୁ ଏଇ ୱିକ୍ର ଲାଷ୍ଟ ଆଡ଼କୁ ହେଇଯିବ, ତ ମୁଁ ସେଇଥିଲାଗି ମୁଁ ଆଗରୁ କହିଦେଲି। ତ ଏଇ କ୍ୟାମେରା ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି ବୋଲି ଯେମିତି କହିଥିଲି, ତ ଏଇଟା ହେଉଛି କ୍ୟାମେରାର ରିଭ୍ୟୁ ଭିଡ଼ିଓ ଆଫ୍ଟର ୱାନ୍ ମନ୍ଥ। ଗୋଟେ ମାସ ବି ହେଇନି, କହିବାକୁ ଗଲେ ଗୋଟେ ମାସ ବି ହେଇନି, ବଟ୍ କ୍ୟାମେରାଟା ବହୁତ କ୍ୟୁଟ୍ ସା ଅଛି। ତ ମୋତେ ବହୁତ ଭଲ ଲାଗିଲା। ୟା ଉପରେ ଫଟୋଗ୍ରାଫି ବଗେରା ଚେକ୍ କଲି, ଆପଣମାନଙ୍କୁ ଫଟୋଗ୍ରାଫି ସାମ୍ପଲ୍ସ ବି ମୁଁ ପକାଇଦେବି, ଆପଣମାନେ ଦେଖିପାରିବେ କେମିତି ୟାର ଫଟୋଗ୍ରାଫି ଅଛି। ବଟ୍ ଆପଣମାନଙ୍କୁ ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି ୟାର ଭିଡ଼ିଓଗ୍ରାଫି କ୍ୱାଲିଟି କ'ଣ ଅଛି। ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ଛୋଟ ସ୍ମଲ୍ ସା ଗୋଟେ ସିନେମାଟିକ୍ ଭିଡ଼ିଓ ନେଇଛି, ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ, ତାପରେ ମୋତେ କହିବେ କେମିତି ଲାଗୁଛି। ତ ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଯେ ଏଇ କ୍ୟାମେରାର ନିଆଯାଇଥିବା ଗୋଟେ ସର୍ଟ ସିନେମାଟିକ୍ ଭିଡ଼ିଓ, ଯେଉଁଟାକି 720p ଫୁଲ୍ HDରେ ସୁଟ୍ କରାହେଇଛି, but it's a AVI footage. Means ଯେମିତି ଆମର ସବୁ କ୍ୟାମେରା, ଯେକୌଣସି କ୍ୟାମେରାରେ ଆପଣ ଭିଡ଼ିଓସ୍ ବନାନ୍ତୁ, ଫୋନ୍ କ୍ୟାମେରାରେ ଭିଡ଼ିଓ ବନାଉଛନ୍ତି। ମୋ ପାଖରେ ଗୋଟେ ଏକ୍ସଟର୍ନାଲ୍ ଫୋନ୍ ଅଛି, ଆପଣଙ୍କୁ ଦେଖିଦେଉଛି। ଏଇ ଫୋନ୍ର କ୍ୟାମେରା ଯେଉଁ ଅଛି, ୟା ସେନ୍ସର ଅନୁସାରେ ଏଥିରେ MP4 ଆଉ 3GP supported ରହିଥାଏ, ବଟ୍ ଏଥିରେ 3GP support କରେନି, MP4 ହିଁ କେବଳ ସୁଟ୍ କରେ। MP4ର ବି କେତେଟା କ୍ୱାଲିଟି ଅଛି। MP4ର ଷ୍ଟାର୍ଟିଂ ହେଉଛି 480p ଓ 480 ପିକ୍ସେଲରୁ ଷ୍ଟାର୍ଟ ହୁଏ, ଆଉ ତାଠୁ ଅନଗିନତ ଉପର ପର୍ଯ୍ୟନ୍ତ ଯେତେ ଡେଭଲପମେଣ୍ଟ ହେଇକି ଆସିଥାଏ, ସେଇ ଅନୁସାରେ ରହିଥାଏ। ତ 480p ଯେଉଁ ସୁଟେଜ୍ ହେଇଥାଏ, ତ ପାଖାପାଖି ସ୍କ୍ରିନ୍ର ସାଇଜ୍ ଛୋଟ ଥାଏ, ମିନ୍ସ ଗୋଟେ ସ୍କୋୟାର ବକ୍ସର ଭିଡ଼ିଓସ୍ ଆସିଥାଏ ଆପଣଙ୍କ ପାଇଁ। ଆଉ ଯଦି ତା ଉପର ଲେବୁଲକୁ ଦେଖାଯାଏ, ସେଇଟା ହେଉଛି ତା ପୂର୍ବରୁ ଗୋଟେ ଆସେ 144p, ସରି, ମୁଁ କ୍ଷମା କରିବେ, ମୁଁ ଭୁଲି ଯାଇଥିଲି, 144p ବି ମଧ୍ୟ ଗୋଟେ ଅଛି। 144p, 480p, then 720p, then 1080p ଓ ଯାହାକୁ କୁହନ୍ତି 1080 ପିକ୍ସେଲ୍, ତ ସେଇଟା ଗୋଟେ। ତାପରେ ଅଛି 1440, 2440, ଏମିତି ଉପରକୁ ଉପରକୁ ଅଛି, ଯେଉଁଟାକି FHD, 4K ଏଇଭଳି ରହି ରହିକି ଯାଇଛି। ତା ଉପରକୁ ଉପରକୁ ସୁପର 4K HD ଏମିତି ଥାଏ, ଯେଉଁ ଯେଉଁ ସବୁ ତାର ଲେବୁଲ୍ ଥାଏ ସେ ଅନୁସାରେ। ବଟ୍ 720pର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ସେଇଟା ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆସନ୍ତୁ ଦେଖିନେବା ଏହାର ଫଟୋଗ୍ରାଫିର କିଛି ନମୁନା। ତ ଫଟୋଗ୍ରାଫି କ୍ଲିକ୍ସ ମୁଁ କିଛି ଆଡ଼୍ କରିଦେଉଛି ଆପଣମାନଙ୍କ ପାଇଁ। ତ ଏଇ ଯେଉଁ ସ୍ଲାଇଡ୍ ଶୋଟି ଆପଣମାନେ ଦେଖିଲେ, ଏଇ ସ୍ଲାଇଡ୍ ଶୋରେ ରହିଛି କିଛି ଫଟୋଗ୍ରାଫି, ଯେଉଁ ଫଟୋଗ୍ରାଫ କି ଏଇ ସୋନି DSC W830ରେ କ୍ଲିକ୍ କରାହେଇଛି। ସରି, 830 ନୁହଁ, 800ରେ କ୍ଲିକ୍ କରାହେଇଛି। ତ ଏଇ 800 କ୍ୟାମେରା କିଛି ଖରାପ କ୍ୟାମେରା ନୁହଁ, small camera, but it's a very good camera for night life photography. ଆପଣ ଯଦି ରାତିରେ ଫଟୋ ଉଠାଇବା ପାଇଁ କୌଣସି ପ୍ରକାର ଲାଇଟ୍ ନାହିଁ, ତ ଏଇ କ୍ୟାମେରାକୁ ଆପଣ ଇଜିଲି ୟୁଜ୍ କରିପାରିବେ। ଯେମିତି DSLRରେ ଆପଣମାନେ ଫଟୋ ଉଠାନ୍ତି, ତ ସେଇଭଳିଆ ଫଟୋ ଏଥିରେ ଆସିଯିବ। ବାକି DSLR ତୁଳନାରେ ଏହା ଟିକେ କମ୍ପାକ୍ଟ ଏଇଥିପାଇଁ ଯେ ଏଇଟା ଗୋଟେ କମ୍ପାକ୍ଟ କ୍ୟାମେରା ଆଉ ଏଇଟା ସବୁଠୁ ଶସ୍ତା କ୍ୟାମେରା। ଯଦି ଆପଣ ଫଟୋଗ୍ରାଫି ରିଲେଟେଡ଼୍ କ୍ୟାମେରା ଦେଖିବାକୁ ଯାଆନ୍ତି, ତେବେ ହୋଲ୍ ଓଭର ୱାର୍ଲଡ଼ରେ ଆପଣ ଯଦି ଯାଉଛନ୍ତି, ତ ଅଲଗା ଯେତେ ଶସ୍ତା ବ୍ରାଣ୍ଡର କମ୍ପାନୀ ଅଛି, ଭିଭିଟାର ହେଲା, ୟୁପ୍ଲେକ୍ସ ହେଲା, ଏଇଭଳିଆ ବହୁତ ସାରା କମ୍ପାନୀ ଅଛି ଯେଉଁଗୁଡ଼ା ଛୋଟ ଛୋଟ କ୍ୟାମେରା ବନାନ୍ତି। ଆଉ ସେମାନଙ୍କର କ୍ୟାମେରାର କ୍ୱାଲିଟି ବି ଏତେ ଖାସ୍ ନୁହଁ, ବଟ୍ ଦାମ ବି ବହୁତ କମ୍। ହେଲେ ତା'ର ବ୍ରାଣ୍ଡିଂ ନାହିଁ ଗୋଟେ, ମାନେ ଯେଉଁଟାକୁ କୁହନ୍ତି ନା କ'ଣ, ଆଗରୁ ୟୁଜେସ୍ କରିନାହାନ୍ତି ଲୋକମାନେ। ଆଉ କ୍ୱାଲିଟିର ଏତେ ଚେକ୍ କେତେ ଭଲ କେତେ ଖରାପ ତା ବିଷୟରେ କିଛି ବି କାହାରିକି ଜ୍ଞାନ ନାହିଁ। ତ ଏଇ କ୍ୟାମେରା ଆଗରୁ ବହୁତ ଚାଲିଥିଲା, ତ ମୁଁ ଆକୁ ନେଇ ଆସିଲି ସେଥିଲାଗି ଯେ ଦେଖିବା ୟାର କେମିତି ଏବେ ବର୍ତ୍ତମାନ ୟୁଜ୍ କଲେ କେମିତି ଲାଗୁଛି। ବାକି ମୁଁ ତ ମୋ ଫୋନ୍ରେ ପ୍ରାୟ ଟାଇମ୍ ଭିଡ଼ିଓସ୍ ବନେଇଥାଏ। ଏଇଟା ଭିଡ଼ିଓଗ୍ରାଫି ପାଇଁ ମୁଁ ପ୍ରକୃତ କଥା ହେଲା ଭିଡ଼ିଓଗ୍ରାଫି ପାଇଁ ମୁଁ ଆଣିନି। ଯଦି କୌଣସି ପ୍ରକାର ସିନେମାଟିକ୍ ସଟ୍ ନେବାକୁ ଦରକାର ଆଉ ଟିକେ ଲାଗିବା ଦରକାର ଯେମିତି ପୁରୁଣା ଜମାନାର କିଛି ହେଇଛି ଭିଡ଼ିଓସଟା, ତ ଏଇଥିରେ ନେଲେ ବହୁତ ବଢ଼ିଆ ଆସିବ। ଏଇଟା ସିନେମାଟିକ୍ ସଟ୍ ପାଇଁ ବହୁତ ବଢ଼ିଆ। ବାକି ଆଉ ଗୋଟେ ଜିନିଷ କହିବି, ଯେଉଁମାନଙ୍କ ପାଇଁ ଜିମ୍ବଲ୍ ଅଛି, ତ ୟାକୁ ନେଇକିନା ଆପଣ ଯଦି ଜିମ୍ବଲରେ ସଟ୍ ନେଉଛନ୍ତି ଆହୁରି ବଢ଼ିଆ ଆସିବ, ଲାଜବାବ ସଟ୍ ଆସିବ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓଗ୍ରାଫି କରିପାରିବେ ୟା ଦେହରେ। ଆଉ ଏବେ ଆସନ୍ତୁ କଥା ହେଇଯିବା ୟା ବିଷୟରେ ଯେ ୟାର ବ୍ୟାଟେରୀ ବ୍ୟାକଅପ୍ କେତେ ସମୟ ରହୁଛି। ମେନ୍ ତ ସମସ୍ତେ ଭାବିଥାନ୍ତି ବ୍ୟାଟେରୀ ବ୍ୟାକଅପ୍, ୟାର ଯେହେତୁ 600 mAh battery ରହୁଛି ତ ବହୁତ କମ୍ ସମୟ ଚାର୍ଜ ରଖୁଥିବ। ଏଇଟା ଟୋଟାଲ୍ ଉପରେ ରଙ୍ଗ। ପ୍ରାୟ ସବୁ କ୍ୟାମେରାରେ ଯେଉଁ ସବୁ ବ୍ୟାଟେରୀ ରହିଥାଏ, ସେମାନେ ଏକ୍ସଟର୍ନାଲ୍ ବ୍ୟାଟେରୀ ରଖିଥାନ୍ତି। ସୋ ଏହାର ମଧ୍ୟ ମୋତେ ଏକ୍ସଟର୍ନାଲ୍ ବ୍ୟାଟେରୀ କିଣିବାକୁ ପଡ଼ିବ ଯେତେବେଳେ ମୁଁ ଯଦି କୌଣସି ପ୍ରକାର ବାହାରକୁ ଯାଉଛି, କୌଣସି ପ୍ରକାର ଫରେନ୍ ଟୁର୍ ହେଲା କି କୌଣସି ଦୂର ଜାଗାକୁ ଯାଉଛି, ଆମରି ଓଡ଼ିଶା ଭିତରେ ହେଲା କୌଣସି ଦୂର ଜାଗାକୁ ଯାଉଛି, ତ ଆଇଦର ମୋତେ ପାୱାର ବ୍ୟାଙ୍କ ସାଥିରେ ନେବାକୁ ପଡ଼ିବ, ଅଦରୱାଇଜ୍ ମୋତେ ଗୋଟେ ଛୋଟ ବ୍ୟାଟେରୀ ଦୁଇଟା ଚାର୍ଜ କରିକି ଆର ଏକ୍ସଟ୍ରା ନେବାକୁ ପଡ଼ିବ। କାହିଁକିନା କେଉଁଠି ବି ବ୍ୟାଟେରୀ ଚାର୍ଜ ସରିଲା ତ ଚାର୍ଜ କରିପାରିବି, ଆଉ ମେମୋରି ଯଦି ଖାଲି ହେଇଗଲା ତ ଗୋଟେ ନୂଆ ମେମୋରି ରଖିବାକୁ ପଡ଼ିବ ପାଖରେ ତା ଦେହରେ ବ୍ୟାକଅପ୍ ନେବା ପାଇଁ। ତ ଏଥିରେ କ୍ୟାମେରାର ବ୍ୟାକଅପ୍ର ମେମୋରି କେତେ ପର୍ଯ୍ୟନ୍ତ ଏକ୍ସପାଣ୍ଡେବଲ୍ ହେଇପାରିବ ଆପଣଙ୍କୁ କହିଦେଉଛି। ଏହା ହେଉଛି 128 GB ପର୍ଯ୍ୟନ୍ତ ମେମୋରି କାର୍ଡ଼ ଏଥିରେ ସପୋର୍ଟ କରିବ। ଆଉ 128 GB ପର୍ଯ୍ୟନ୍ତ ମେମୋରି କାର୍ଡ଼ ପକେଇକି ଆପଣ ଆରାମସେ ଭିଡ଼ିଓ, ଅଡ଼ିଓ, ସରି ଅଡ଼ିଓ କହୁଛି, ଭିଡ଼ିଓ ୱିଥ୍ ଫଟୋଗ୍ରାଫ୍ସ ନେଇପାରିବେ। ଆଉ ୱାନ୍ସ ଚାର୍ଜ ହେଲା ମାନେ ଇଏ ପାଖାପାଖି ଆପଣଙ୍କୁ 3600 ଫଟୋ ଉଠାଇବା ପାଇଁ କ୍ୱାଲିଟି ଦେଇପାରିବ। କାରଣ ମୁଁ ନିଜେ ଟ୍ରାଏ କରିଛି, 360 ଉପରେ ଫଟୋ ମୁଁ ନେଇପାରିଲି, ଆଉ ଯେଉଁଟାକି ମୋତେ 15 ମିନିଟ୍ ଭିତରେ ଯେତିକି ବି ଛୋଟ ମୋଟ କ୍ଲିକ୍ସ ନେବା କଥା ନେଇଗଲି। ବାକି ତାପରେ ବି ଚାର୍ଜ ସରିନଥିଲା। ଆଉ 15 ମୋତେ ତ ଏଇଟା ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଭଳି ଚାର୍ଜ ବ୍ୟାକଅପ୍ ଦେଉଛି। ଯେହେତୁ ନୂଆ, ମୋ ହିସାବରେ ଏଇଟା ଠିକ୍ ଅଛି ବ୍ୟାକଅପ୍। ଆଉ ୟା ପରେ ୟାର ଚାର୍ଜ ବ୍ୟାକଅପ୍ କେତେ ସମୟ ରହିବ ସେଇଟା ତ ବାକି ଭଲ ଜଣା ନାହିଁ ମୋତେ, ବାକି ଭଗବାନଙ୍କୁ ଜଣା। ତ ମୁଁ ବେସିକାଲି ସୋନିର, ପ୍ରଥମ କଥା ହେଲା ସୋନିର ବ୍ରାଣ୍ଡିଂ ଦେଖିକି କ୍ୟାମେରା କିଣିଛି। ଆଉ କ୍ୟାମେରା ଟିକେ କ୍ଲାସିକ୍ ଲୁକ୍ ରହିଛି ଆଉ କ୍ଲାସିକ୍ ଫଟୋଗ୍ରାଫି ପାଇଁ ବହୁତ ବଢ଼ିଆ ରହିଛି। ଆଉ ଏମିତିରେ ବି କମ୍ପାକ୍ଟ କ୍ୟାମେରା ତ ପକେଟ୍ ଫକେଟ୍ରେ ଯେଉଁଠି ବି ଚାହିଁବି ପୁରେଇକି ଆରାମସେ ନେଇଯାଇପାରିବି। ଆଉ ୟାର ଗୋଟେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେବାକୁ ଚାହିଁବି, ଆ ଦେହରେ ବିଲ୍ଟ ଇନ୍ ମାଇକ୍ ରହିଛି ୱିଥ୍ ସ୍ପିକର୍। ଆପଣମାନଙ୍କୁ ସ୍ପିକରଟା କେଉଁଠି ଅଛି? ସ୍ପିକରଟା ଅଛି ଏଇଠି। ଏଇଟା ହେଉଛି ସାଇଡ଼୍ରେ ଗୋଟେ କଣା, ଛୋଟ କଣାରେ ଦେଇଛି, ବଟ୍ ସେଇ ଜାଗାରେ ହେଉଛି ସ୍ପିକର। ତଳେ ୟାର ଟ୍ରାଇପଡ଼ ତଳେ ରହିଛି ମାଇକ୍ର ଅପସନ୍, ଏଠି ବି ମାଇକ୍ ଅଛି ଆଉ ଫ୍ରଣ୍ଟରେ ଏଠି ବି ମାଇକ୍ ଅଛି। ଦୁଇଟା ଜାଗାରେ ୟାର ମାଇକ୍ ଦେଇଛି, ତଳେ ଗୋଟେ ଆଉ କ୍ୟାମେରାର ଲେନ୍ସ ପାଖରେ କିନା ଗୋଟେ, ଦୁଇଟା ମାଇକ୍ ଦେଇଛି। ଆଉ ଏଇ ଯେଉଁ ସ୍ପିକରଟା ରହିଛି, ଏଇଟା ସ୍ପିକରଟା ହାଇ ଭଲ୍ୟୁମ୍ ସ୍ପିକର ନାହିଁ, ବଟ୍ ଯେତିକି ସ୍ପିକର ଅଛି ବାକି ୟା ସେନ୍ସର ଫେନ୍ସର ସାଉଣ୍ଡ ପାଇଁ ଠିକ୍ ଅଛି। ଆଉ ଏଇଟା ସେଲ୍ଫି ମୋଡ଼୍ରେ ବହୁତ ବଢ଼ିଆ ଫଟୋ କ୍ଲିକ୍ କରୁଛି। ମୋ ହିସାବରେ ସେଲ୍ଫି ପାଇଁ ଭାଇ ଫୋନ୍ ଅପେକ୍ଷା ବଢ଼ିଆ କ୍ଲିକ୍ କରୁଛି। ବାକି ୟାକୁ ସେନ୍ସରରେ ଆପଣଙ୍କୁ ସେଟ୍ କରିବାର ଅଛି, ସେଲ୍ଫି ଯେଉଁ ଟାଇମରଟା ସେଟ୍ କରିବାର ଅଛି ଯେ ଦୁଇ ଜଣ କିମ୍ବା ଜଣକୁ ଦେଇକିନା ତାପରେ ଆପଣ ୟାକୁ ଟ୍ରାଇପଡ଼୍ କିମ୍ବା ଏଥିରେ ଯେଉଁ ଆମର କ'ଣ ସେଇଟା କହୁଛନ୍ତି ସେଲ୍ଫି ଷ୍ଟିକ୍, ସେଲ୍ଫି ଷ୍ଟିକ୍ରେ ଏଟାକୁ କ୍ଲିପିଂ କରିକିନା ଏମିତି କ୍ଲିପ୍ କରିକି ୟାକୁ ଆପଣ ଅନ୍ କରିକି ଟିକେ ଡିଷ୍ଟାନ୍ସକୁ ରଖିବାର ଅଛି, ବାକି ଆରାମସେ ଫଟୋ ଉଠାଇଦେବ। ଏବେ ଆପଣମାନଙ୍କୁ ମୁଁ ତା'ର ଡେମୋ ମଧ୍ୟ ଦେଖାଇ ଦେଉଛି। ଏ ଦେଖନ୍ତୁ, କ୍ୟାମେରା ଅନ୍ କଲି, କ୍ୟାମେରା ଅନ୍ ହେଇଗଲା। ଏବେ ମୁଁ ଅନ୍ କଲି, ସେଲ୍ଫ ଟାଇମରକୁ ଗଲି, ସେଲ୍ଫ ପୋର୍ଟ୍ରେଟ୍ ୱାନ୍ ପର୍ସନ୍ ସିଲେକ୍ଟ କଲି। ତ ଏବେ ମୁଁ କ'ଣ କରିବି ନା ସଟର ବଟନ୍କୁ କ୍ଲିକ୍ କରିବିନି କି ପାୱାର ବଟନ୍ କ୍ଲିକ୍ କରିବିନି କି ଆପଣଙ୍କ ସାମ୍ନାରେ କୌଣସି ପ୍ରକାର ବଟନ୍ କ୍ଲିକ୍ ହେଇନି। ତ ମୁଁ ଏବେ ଡିଷ୍ଟାନ୍ସକୁ ନେଇଗଲି, ଆରାମସେ ରଖିବି। ତ ଆପଣମାନେ ଦେଖିପାରିଲେ କେମିତି ସେଲ୍ଫି ନେଲି। ଏଥିରେ ମୁଁ କୌଣସି ପ୍ରକାର ବଟନ୍ କ୍ଲିକ୍ କରିନି। ଏଠି ଉପରଟା ଆଉ ତଳେ ଟ୍ରାଇପଡ଼ ପିନ୍ ଅଛି, ସେଇ ଜାଗା ଖାଲି ହାତରେ ଏମିତି ଧରିଥିଲି, ଆଉ ଏଇସବୁ ବଟନ୍ କିଛି ବି କ୍ଲିକ୍ କରିନଥିଲି। ଏଥିରେ ଟାଇମର୍ ଲଗାଇ ଦେଇଥିଲି ୱାନ୍ ପର୍ସନ୍ ପାଇଁ। ଆଉ ଏଥିରେ ଯେଉଁ ଫଟୋ ଆସିଲା, ଏ ଫଟୋଟା ହେଉଛି ଏମିତିକା। ତ ଏ ଫଟୋର କ୍ଲିପ୍ ମଧ୍ୟ ମୁଁ ଆଟାଚ୍ କରିଦେଉଛି, ଦେଖନ୍ତୁ। ତ ଏଇ ଫଟୋ ଅତି ବେଶୀରେ ମାନେ ଯଦି ଦେଖିବାକୁ ଯାଏ ତ ଏଥିରେ 20 ମେଗାପିକ୍ସେଲର ସେନ୍ସର ରହୁଛି, ମାନେ 20 ମେଗାପିକ୍ସେଲର କ୍ୟାମେରା ସେନ୍ସର ରହୁଛି, ପୁରା ବଢ଼ିଆ ସେ ଫଟୋ ଉଠାଇବା ପାଇଁ। ଆଉ ଏଥିରେ ୱାଇଡ଼ ଆଙ୍ଗେଲ୍ ଆଉ ଟପ୍ ଆଙ୍ଗେଲ୍, ଏଇଟା ଜୁମିଂ ଜୁମ୍ ଆଉଟ୍ଟା ମସ୍ତ ଲାଗୁଛି, କାରଣ ଏ କ୍ୟାମେରାର ଯେଉଁ ଲେନ୍ସଟା ଅଛି ମସ୍ତ ଉପର ତଳ ହୁଏ, ତ ଭଲ ଲାଗେ ଏଇଟା ଦେଖିବା ପାଇଁ, ମସ୍ତ ଲାଗେ। ଆଉ ୱାଇଡ଼ ଆଙ୍ଗେଲରେ ଏହାର ଯେଉଁ ସର୍ଟ ସବୁ ନିଆଯାଏ, ତା ଅପେକ୍ଷା ଟପ୍ ଆଙ୍ଗେଲର ସର୍ଟସ୍ ଗୁଡ଼ାକ ବହୁତ ବଢ଼ିଆ ଅଛି, କାରଣ ମୁଁ ନିଜେ ଚେକ୍ କରିସାରିଛି। ଏହାର ୱାଇଡ଼ ଆଙ୍ଗେଲ ସର୍ଟ ଅପେକ୍ଷା ଟପ୍ ଆଙ୍ଗେଲ ସର୍ଟ ଯେଉଁଗୁଡ଼ାକ ଜୁମ୍ କରିକି ନିଆଯାଇଥାଏ, ତାର କ୍ଲାରିଟି ଟିକେ ଅଧିକା। ମାନେ ଜୁମିଂ ଆମେ ଯେଉଁଟା କି ଆମେ ୱାଇଡ଼ ଆଙ୍ଗେଲ ମାନେ ଲେନ୍ସ ଜୁମ୍ଟା କରିକି ଯେଉଁଟା ନେବା, ତାକୁ ଯେତେବେଳେ ଆମେ ଡିଜିଟାଲି ଜୁମ୍ କରିବା, ତାହେଲେ ଫଟୋଟାର କ୍ଲାରିଟି ଭଲ ଥିବ, କିନ୍ତୁ ଫାଟି ନଥିବ ଫଟୋଟା। ବଟ୍ ଯଦି ଆପଣ ୱାଇଡ଼ ଆଙ୍ଗେଲରେ ସର୍ଟ ନେଉଛନ୍ତି, ତାକୁ ଟିକେ ଜୁମ୍ କଲାବେଳକୁ ଆପଣଙ୍କୁ ଦେଖାଯିବ କିଛିଟା ନଏଜ୍ ଦେଖାଯିବ, କିଛିଟା ଡିଷ୍ଟ୍ରକ୍ସନ୍ ଦେଖାଯିବ, ତାକୁ ଫାଟିଯିବ ଫଟୋଟା। ସୋ ଏଇଟା ହେଉଛି ଏହାର ଗୋଟେ ମୂଳ ଡିଫେକ୍ଟ। ଆଉ ବାକି ଆପଣମାନେ DSLR ଭଳି ଫଟୋଗ୍ରାଫି ମଧ୍ୟ ଏଥିରେ କରିପାରିବେ, କାରଣ ଏଥିରେ ସେସବୁ ସେନ୍ସର ଏବେ ଅପଗ୍ରେଡ଼େଡ଼ ହେଇକି ଆସିଛି। ଆଉ ମୁଁ ୟା ଦେହରେ ସବୁ ଚେକଅପ୍ କରିଥିଲି। ଏଥିରେ ପ୍ୟାନୋରାମା ସଟ୍ ମଧ୍ୟ ନେଇ ହେବ, 180 ଡିଗ୍ରୀ ପ୍ୟାନୋରାମା ସଟ୍। ଆଉ କେମିତି ଆପଣଙ୍କୁ ନେବାକୁ ହେବ? ଫାଷ୍ଟ ମେନୁ ଅପସନ୍କୁ ଯିବେ। ମେନୁ ଅପସନ୍ରେ ଫାଷ୍ଟ ପହଞ୍ଚୁ ପହଞ୍ଚୁକା ଫାଷ୍ଟ ଅପସନ୍ରେ ଅଛି କ୍ୟାମେରା ସୁଟିଂ ମୋଡ଼୍ରେ still image shooting or panorama shooting। ତ ଆପଣ ଷ୍ଟିଲ୍ ଇମେଜ୍ କିମ୍ବା ପ୍ୟାନୋରାମା ସୁଟ୍ କରିପାରିବେ। ପ୍ୟାନୋରାମାକୁ କ୍ଲିକ୍ କଲେ ପ୍ୟାନୋରାମା ସୁଟ୍ ନେବେ। ଫାଷ୍ଟ ଆପଣଙ୍କୁ ସଟର ବଟନ୍ କ୍ଲିକ୍ କରିବାକୁ ପଡ଼ିବ ୱାନ୍ସ। ଦେନ୍ ଆପଣ ଧୀରେ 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 ବୁଲେଇଲା ପରେ ସେ ଅଟୋମେଟିକାଲି 180 ଡିଗ୍ରୀର କଭରେଜ୍ କରିତିକି ରହିଲା, ସେତିକ ସବୁ ଫଟୋ ଆଟ୍ ଏ ଟାଇମ୍ ନେଇଯିବ ସିଏ। ତା ତଳକୁ ଅଛି photography still shooting scene। Scene କ'ଣ ରହିବ, ସିନ୍ ଆପଣ କେମିତି ରଖିପାରିବେ। ଇଣ୍ଟେଲିଜେନ୍ସ ଅଟୋ, ଯେଉଁମାନେ ଜାଣିନାହାନ୍ତି, ବେସିକାଲି ନଲେଜ୍ ହାଲକା ଫୁଲକା ଅଛି ମୋ ଭଳିଆ, ମାନେ ମୁଁ କ୍ୟାମେରା ଅପରେଟିଂ ଜାଣିଛି, DSLR ବି ଅପରେଟିଂ ଜାଣିଛି, ବଟ୍ ଏଥିରେ ମୋତେ ଏତେ ଖାସ୍ ଜ୍ଞାନ ନାହିଁ ଯେ କେମିତି ବେସିକାଲି ଭଲ ଫଟୋ ଉଠେଇ ହେବ। ତ ଯଦି ମୁଁ ଜାଣିନି, ଏକ୍ସପୋଜର୍ ସେଟ୍ କରିପାରିବିନି, କିଛି ସେଟ୍ କରିପାରିବିନି, ତାଙ୍କ ପାଇଁ ଗୋଟେ ଅପସନ୍ ଅଛି ଇଣ୍ଟେଲିଜେନ୍ସ ଅଟୋ ଅପସନ୍। ଯେଉଁମାନେ କି ଇଣ୍ଟେଲିଜେନ୍ସ ଅଟୋରେ ଗଲେ ଅଟୋମେଟିକାଲି ସେ ଫଟୋର କ୍ଲାରିଟି ଆଉ କ୍ୱାଲିଟି ଚେଞ୍ଜ କରିକି ପୁରା ଫେସ୍ ବ୍ୟୁଟିଫାଇ କରିକି ଆସିପାରିବ। ଦେନ୍ ଆଉ ଗୋଟେ ଅଛି ପିକ୍ଚର ଇଫେକ୍ଟ। ଆପଣ ଯଦି ଫଟୋ କ୍ଲିକ୍ କରୁଛନ୍ତି, କିଛି ପିକ୍ଚର ଇଫେକ୍ଟ ତିଆରି ହେଇଯିବ। ତ ଏଇଟା କିଛି କଲର୍ ଡିଷ୍ଟ୍ରକ୍ସନ୍ ହେଇକି ନା ଡିଜାଇନ୍ ଚେଞ୍ଜ ହେଇକି ଆସିବ ଗୋଟେ ପିକ୍ଚର ଇଫେକ୍ଟ। ଦେନ୍ ଅଛି ପାର୍ଟି ଇଫେକ୍ଟ। ଆପଣ ଯଦି କେଉଁଠି ଡିସ୍କୋ ଲାଇଟ୍ ଜଳୁଛି, ପାର୍ଟି ଫାର୍ଟି ଇଫେକ୍ଟ ହେଉଛି, ସେଠି ଛୋଟ ମୋଟ କିଛି ଫଟୋ ଫୁଟେଜ୍ ହେଲା କିମ୍ବା ଫଟୋଗ୍ରାଫି ନେବାକୁ ଚାହୁଁଛନ୍ତି, ତ ଏଇ ଅପସନ୍କୁ ଯାଇ ପାର୍ଟି ଅପସନ୍ରେ କରିପାରିବେ। ଦେନ୍ ସିନ୍ ସିଲେକ୍ସନ୍କୁ ଯିବେ, ତ ଆପଣଙ୍କୁ ସିନ୍ ସିଲେକ୍ସନ୍ ଗଲେ ସ୍ନୋ ଅପସନ୍ ଆସୁଛି। ସିନ୍ ସିଲେକ୍ସନ୍ ଭିତରକୁ ପଶିଯିବେ ତ ଆପଣଙ୍କୁ ବହୁତ ସାରା ଜାଗା ମିଳିବ। ଯେମିତି ହେଲା ଫାଷ୍ଟ ହେଲା ପୋର୍ଟ୍ରେଟ୍। ପୋର୍ଟ୍ରେଟ୍ ହେଉଛି, ଆପଣମାନେ ଜାଣିଥିବେ, ଫୋନ୍ରେ ପୋର୍ଟ୍ରେଟ୍ ମାନେ ହିଁ DSLR ଭଳି ଫଟୋଗ୍ରାଫି, ମାନେ ଫୋକସ୍ କରିବ ଜଣକୁ ଆଉ ବାକି ସାରି ଗୁଡ଼ା ବ୍ଲର୍ କରିବ। ଏଥିରେ ମଧ୍ୟ ସେଇ ଅପସନ୍ ଦେଉଛି। ଦେନ୍ ଆଉ ଗୋଟେ ଅପସନ୍ ଦେଉଛି ଲ୍ୟାଣ୍ଡସ୍କେପ୍। ଦେନ୍ ଅଛି ନାଇଟ୍ ପୋର୍ଟ୍ରେଟ୍, ରାତି ପୋର୍ଟ୍ରେଟ୍। ନାଇଟ୍ ପୋର୍ଟ୍ରେଟ୍ ମାନେ ଆହୁରି ବଢ଼ିଆ, ମାନେ ଫଟୋ ଏକଦମ କ୍ଲାରିଟି ଆସିବ, ବ୍ୟାକ୍ ସାଇଡ଼୍ ପୁରା ବ୍ଲର୍ ହେଇକି ଆସିବ। ଦେନ୍ ଆଉ ଗୋଟେ ଅଛି ନାଇଟ୍ ସିନ୍, ମାନେ ଦୂର ଜାଗାରେ କିଛି ଗୋଟେ ୱାଇଡ଼ ଆଙ୍ଗେଲ୍ ନେବାକୁ ଅଛି ନାଇଟ୍ ସିନ୍, ତ ନେଇପାରିବେ ଆରାମସେ। ଦେନ୍ ଆଉ ଗୋଟେ ଅଛି ISO select କରିକି ହାଇ ସେନ୍ସିଟିଭିଟି ଏରିଆରେ ଯେଉଁଠି ଲାଇଟ୍ ଅଧିକା ଅଛି, ସେଠି ISO ଆପଣ ଚେଞ୍ଜ କରିକି ନେଇପାରିବେ। ଦେନ୍ ଅଛି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ହେଲା ନ୍ୟାଚୁରାଲ୍ ସଟ୍ ଅଫ୍ ଫୁଡ଼୍, ମାନେ ନ୍ୟାଚୁରାଲ୍ ମାନେ ଫୁଡ଼୍ର ଗୋଟେ ବଢ଼ିଆ ସା ଫଟୋ ନେବାକୁ ଚାହୁଁଛନ୍ତି, ତ ଫୁଡ଼ି ଯେଉଁମାନେ ସେମାନେ ଗଭର୍ଣ୍ଣମେଣ୍ଟ ସଟ୍ ନେଇକିନା ଆରାମସେ ଚଲେଇ ପାରିବେ। ଦେନ୍ ଆଉ ଗୋଟେ ଅଛି ତା ତଳକୁ, ସରି, ତା ତଳଟା ଅଛି ପେଟ୍, ମାନେ ଛୋଟ କୁକୁର ପପି ଫପି ଯେଉଁମାନେ ରଖିଛନ୍ତି, ତ ତା ଫଟୋ, ପେଟ୍ସ ଆନିମାଲ୍ ମାନଙ୍କର ଫଟୋ ନେଇପାରିବେ। ଦେନ୍ ଅଛି beach। Beach means beach option ଏଇଥିପାଇଁ ରହିଛି, ଆପଣ ସମୁଦ୍ର କୂଳିଆ ଫଟୋ ନେବା ପାଇଁ ଚାହୁଁଛନ୍ତି ତ ସେଇଟା ନେଇପାରିବେ। ସ୍ନୋ, ଆପଣ ସ୍ନୋ ଏରିଆକୁ ଯାଇଛନ୍ତି ତ ସେଠି ଆରାମସେ ସ୍ନୋ ଏରିଆର ଫଟୋ ବି ନେଇପାରିବେ। ବାକି ଷ୍ଟିଲ୍ ଏବେ ମୋର ୟାର କୌଣସି ନିଡ଼େଡ଼ ନାହିଁ, ତ ମୁଁ ଏବେ ଚେଞ୍ଜ କରିବି ସିନ୍। ତ ଏଥିରେ ଆଉ ଗୋଟେ ଅଛି program auto exposure with adjustable setting। ଏଇଟା ଆଗରୁ ଆସୁଥିଲା, ଏବେ ମଧ୍ୟ ଆସୁଛି। ଆଉ ଦେନ୍ ଆଉ ଗୋଟେ ଅଛି ଷ୍ଟେଡି ସଟ୍, ମାନେ ୱିଥ୍ ବ୍ଲର୍ ରେଡ୍ୟୁସନ୍, ମାନେ ଭାଇବ୍ରେସନ୍ ଅନୁସାରେ ବି ଆମେ ଫଟୋ ଉଠାଇ ପାରିବା, ୱିଦାଉଟ୍ ବ୍ଲର୍ ହେବ, କିଛି ବ୍ଲର୍ ହେବନି। ଇଣ୍ଟେଲିଜେନ୍ସ ଅଟୋରେ ମୁଁ ପ୍ରାୟ ଟାଇମ୍ ରଖେ। ତା ତଳେ ଆସେ ଗୋଟେ ଇଜି ମୋଡ଼୍। ଯେଉଁ ଇଜି ମୋଡ଼୍ଟା ଆପଣମାନଙ୍କୁ, ଯେଉଁମାନଙ୍କୁ ଫଟୋଗ୍ରାଫିର ନାଁ ଗନ୍ଧ ସୁଦ୍ଧା ଜଣା ନାହିଁ, ଯେମିତି ଛୋଟ ଛୁଆ, ସେମାନଙ୍କୁ ଜଣା ବି ନାହିଁ କେମିତି ହେବ। ଆପଣ ଯଦି ଇଜି ମୋଡ଼୍ରେ ପ୍ରେସ୍ କରୁଛନ୍ତି ନା, ଏଠି ସିଧା ଆସିବ ଇଜି ମୋଡ଼୍ ପାଇଁ ଅନ୍ କରିବାକୁ ଅପସନ୍। ଓକେ କଲା ମାନେ ଏଇଟା କିଛି ନାହିଁ, ରିମେନିଂ ସଟ୍ 468ଟା ସଟ୍ ନେଇପାରିବ। ଏଥିରେ 4 ଜିବିର ମେମୋରି ପଡ଼ିଛି, ଏତିକି ଖାଲି ଦେଖେଇବ। ଆଉ ଆପଣଙ୍କୁ ଆଉ କିଛି ନାହିଁ, ବ୍ୟାଟେରୀ ଅପସନ୍ ଦେଖେଇବ, ଖାଲି କ୍ଲିକ୍ କରିବେ, ଫଟୋ ଉଠିବ।
ଦେନ୍ ଆପଣ ଯଦି ଚାହିଁବେ ଇଜି ମୋଡ଼୍କୁ ଅଫ୍ କରିବାକୁ, ଏକ୍ଜିଟ୍, ତ ତା ଭିତରେ ଯାଇକି ଏକ୍ଜିଟ୍ ଇଜି ମୋଡ଼୍ ମାରିଦେଲେ ଏକ୍ଜିଟ୍ କରିଯିବ। ଦେନ୍ ମୁଭି ପାଇଁ ଅଛି 720p VGA ଆଉ QVGA। VGA ହେଉଛି ତାଠୁ ଲୋ କ୍ୱାଲିଟି, ଦେନ୍ QVGA ହେଉଛି ତାଠୁ ଲୋ କ୍ୱାଲିଟି। ବାକି 720p 1280 into 720p ଯେଉଁଟା ରହିଛି, 1280 into 720। ତ ଏଇଟା ହେଉଛି ଆପଣ ଆପ୍ରୋକ୍ସିମେଟଲି ରିମେନିଂ ଟାଇମ୍ 22 ମିନିଟ୍ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ନେଇପାରିବେ ଆଟ୍ ଏ ଟାଇମ୍। ତାପରେ ଆଉ ବାକି କିଛି ଚେଞ୍ଜେସ୍ ବଗେରା ପାଇଁ ସେଟିଂ ଏକ୍ସଟର୍ନାଲ୍ ଅପସନ୍ ଦେଇଛି। ବାକି ଏଥିରେ ନାଇଟ୍ ସିନ୍ ଫଟୋଗ୍ରାଫି ବହୁତ ବଢ଼ିଆ ମୋ ହିସାବରେ ମୁଁ ଦେଖିଲି। ଆଉ ଆପଣମାନେ ଯଦି ବି ନେଉଛନ୍ତି ଏ ଜିନିଷ, ଆପଣମାନଙ୍କ ପର୍ସନାଲ୍ ୟୁଜ୍ ପାଇଁ ବହୁତ ବଢ଼ିଆ ରହିବ। ଆଉ ଯେଉଁମାନଙ୍କ ପାଖରେ ଆପେଲ୍ ଆଇଫୋନ୍ ଭଳି କିଛି ଅଛି ଅପସନ୍, ମାନେ ଭଲ କ୍ୟାମେରା ଥିବା ବାଲା ଫୋନ୍, ତ ୟାକୁ ନେବା କୌଣସି ପ୍ରକାର ଦରକାର ନାହିଁ। ଯେହେତୁ ମୋ ପାଖରେ ଗୋଟେ ଛୋଟ ଶସ୍ତା ବାଲା ଫୋନ୍ ଅଛି, ମିନ୍ସ ଭିଭୋର Y91i ଅଛି, ଯେଉଁଟାରେ ଫଟୋଗ୍ରାଫି ଭଲ, ବଟ୍ ନାଇଟ୍ ଫଟୋଗ୍ରାଫି ଏତେ ବି ଖାସ୍ ନୁହଁ। ଡେ ଫଟୋଗ୍ରାଫି ପାଇଁ ଚଳିବ, ମାନେ ବେସିକାଲି ଚଳିବ, ହାଲକା ଫୁଲକା ଭାବରେ ଚଳିବ, ବଟ୍ ଏତେ ବି କ୍ଲାରିଟି ଭଲ ନାହିଁ ତା'ର। ବାକି ଏଥିରେ ହିଁ ଭିଡ଼ିଓ ବନାଉଛି ତ ଆପଣମାନଙ୍କ ପାଇଁ। ଆଉ ବହୁତ ଜଲ୍ଦି ବ୍ଲଗ୍ ଆସିବ, କାରଣ ବ୍ଲଗ୍ ମୁଁ ପକାଇ ପାରୁନଥିଲି କିଛିଟା ଅସୁସ୍ଥତା ଆଉ କୌଣସି ଫ୍ୟାମିଲି ପ୍ରୋଗ୍ରାମ୍, ଆମର ଯେଉଁ ପ୍ରୋବ୍ଲେମ୍ ରହିଛି କିଛିଟା, ସେଥିପାଇଁ ମୁଁ ପକାଇ ପାରୁନଥିଲି। ଏବେ ଡେଫିନେଟଲି ଭିଡ଼ିଓସ୍ ଆସିବ ଆପଣମାନଙ୍କ ପାଇଁ, ପ୍ରତ୍ୟେକ ୱିକ୍ରେ ଯେମିତି ହେଲେ ଆସିବ, ଏଇଟା ମୋର ଗ୍ୟାରେଣ୍ଟି। ଆଉ ଆପଣମାନଙ୍କୁ ଯେଉଁ ଏଇ ଭିଡ଼ିଓ ଉପରେ କହିଲି, ଏଇ ଯେଉଁ କ୍ୟାମେରା ଉପରେ, ଆପଣମାନେ ଯଦି ଚାହିଁବେ କ୍ୟାମେରାର ଡିଟେଲ୍ସ ପାଇଁ, ଆପଣମାନେ ଯଦି କମେଣ୍ଟସରେ କହିବେ ଯେ କ୍ୟାମେରାରେ କେମିତି ଫଟୋଗ୍ରାଫି ନେଇ ହେବ ଏକ୍ସପୋଜର୍ସ ବଗେରା ଚେଞ୍ଜ କରିକି, ତ କେତେ ଏକ୍ସପୋଜରରେ କ'ଣ ଅଛି, ତ ମୁଁ ଏହାର ଡିଟେଲ୍ସ ଆଉ ଗୋଟେ ଭିଡ଼ିଓ ବନେଇଦେବି ଆପଣଙ୍କୁ ଯେ ଏଇ ଫଟୋଗ୍ରାଫି କେମିତି ନେଇ ହେବ, ଭିଡ଼ିଓଗ୍ରାଫି କେମିତି ନେବାକୁ ହେବ, ୱିଦାଉଟ୍ ଜିମ୍ବଲରେ ଷ୍ଟେବଲ୍ ଭିଡ଼ିଓ କେମିତି ନେବାକୁ ହେବ। ଏଥିରେ ଷ୍ଟେବଲ୍ ଭିଡ଼ିଓ ସେନ୍ସର ଲାଗିଛି, ବଟ୍ ଏତେ ବି ପାୱାରଫୁଲ୍ ଷ୍ଟେବଲ୍ ଭିଡ଼ିଓ ନେଇପାରିବନି ଯେତିକି ଗୋପ୍ରୋ ନେଇପାରେ। ବାକି ଗୋପ୍ରୋ ତୁଳନାରେ ବହୁତ କମ୍ ଷ୍ଟେବିଲିଟି ଅଛି। ଆଉ ମୋ ହିସାବରେ ମୁଁ ଗୋଟେ ଗୋପ୍ରୋ ବି ଆଣିବି, ବଟ୍ ଗୋପ୍ରୋରେ ଆପଣମାନଙ୍କୁ ଗୋଟେ ଜିନିଷର ମିସିଂ ରହିବ। ଏଥିରେ ଜୁମ୍ କରିକି ଆପଣ ଫଟୋ ନେଇପାରିବେ, ବଟ୍ ଗୋପ୍ରୋରେ ଏତେ ବି ଜୁମ୍ କରିକି ଆପଣ ଫଟୋ ନେଇପାରିବେନି। ସେଥିରେ ଯାହା ନେବେ ଜୁମ୍ ଅଳ୍ପ କିଛି ଜୁମ୍ ହେଇପାରିବ। ଏଥିରେ ଆପଣଙ୍କୁ 5x optical zoom ମିଳୁଛି, ସେଥିରେ ଅପ୍ଟିକାଲ୍ ଜୁମ୍ର କୌଣସି ଅପସନ୍ ହିଁ ନାହିଁ। ସେଥିରେ ଯାହା ବି ଜୁମ୍ କରିବେ, ସେଇଟା ଡିଜିଟାଲ୍ ଜୁମ୍ ରହିବ। ବାକି ଏଥିରେ digital zoom with optical zoom ରହୁଛି, ତ ଅବଭିୟସଲି କିଛିଟା ବେଟର୍ ରହିଛି ତା ଅପେକ୍ଷା। ତ ମୁଁ ଏଇଥିପାଇଁ ଏଇଟା ଫଟୋଗ୍ରାଫି ପାଇଁ ନେଲି। ଆଉ ବେସିକାଲି ମୋର ଯେଉଁ ସବୁ ଥମ୍ବନେଲ୍ ବଗେରା ହେଉଛି, ତ ଏଇଥିରୁ ହିଁ ତିଆରି ହେଉଛି ଏବେ ଫଟୋଗ୍ରାଫି ପାଇଁ। ଆଉ ଆପଣମାନଙ୍କୁ ଯଦି କୌଣସି ପ୍ରକାର ଡିଟେଲ୍ ଜାଣିବାକୁ ଅଛି, କ୍ୟାମେରା କେମିତି ୟୁଜ୍ କରିବାକୁ ହେବ, କ'ଣ କରିବାକୁ ହେବ, ତା ଡିଟେଲ୍ସ ମୁଁ ଗୋଟେ ବନେଇଦେବି। ଆଉ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଯେଉଁ ସବୁ ଜାଗାକୁ ମୁଁ ଯିବାର ପ୍ଲାନ୍ ରଖିଥିଲି, କେଉଁଠି କ'ଣ ଅଛି ଖାଇବା ପିଇବା ଉପରେ, ତା ଉପରେ ବିଷୟର ଭିଡ଼ିଓଟା ଭେଜ୍ ନନା ବ୍ଲଗ୍ସରେ ଜଲ୍ଦି ଆସିଯିବ। ଏଇଟାର ଦାବା ତ ମୁଁ କରିପାରୁନଥିଲି, କାରଣ ମୁଁ କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ଭେଜ୍ ନନା ବ୍ଲଗ୍ସକୁ ଚ୍ୟାନେଲ୍କୁ ଅପଗ୍ରେଡ଼େଡ଼ କରିପାରୁନଥିଲି। ଆଉ କିଛିଟା ଅପଗ୍ରେଡ଼େସନ୍ ତା'ର ବାକି ରହିଯାଇଛି, ତ ସେସବୁ ମଧ୍ୟ ସୁଧୁରିଯିବ, ଜଲ୍ଦି ହିଁ ତା'ର ଭିଡ଼ିଓସ୍ ଆସିବା ଆରମ୍ଭ ହେଇଯିବ। ବାକି ଏମିତି ବି ଛୋଟ ମୋଟ ଭିଡ଼ିଓସ୍ ପଡ଼ୁଛି ସେଥିରେ। ଆଉ ଯଦି ଯାଇକି ଚେକ୍ କରିନାହାନ୍ତି, ତ ଜଲ୍ଦି ଯାଇକିନା ଚେକ୍ କରିଦିଅନ୍ତୁ। ଭେଜ୍ ନନା ବ୍ଲଗ୍ସ ୟୁଟ୍ୟୁବରେ ସର୍ଚ୍ଚ କଲା ମାନେ ୱାନ୍ ଅନ୍ ଓନ୍ଲି ଚ୍ୟାନେଲ୍, ତ ପଳେଇ ଆସିବ ଫଟାଫଟ। ଆଉ ବାକି ରହିଲା, ଆପଣମାନେ ଯଦି ସେଠିକି ନ ଯାଇ ସର୍ଚ୍ଚ କରିବାକୁ ଚାହୁଁଛନ୍ତି ନା, ମୋ ଚ୍ୟାନେଲ୍ ଭିତରକୁ ଯାଆନ୍ତୁ। ସେ ଚ୍ୟାନେଲ୍ ଭିତରେ ହିଁ ତା'ର ଆଉ ଗୋଟେ ଲିଙ୍କ୍ ଅଛି ଚ୍ୟାନେଲ୍ର, ଏକ୍ସଟର୍ନାଲ୍ ଚ୍ୟାନେଲ୍ର। ତ ଆପଣମାନେ ତା ଭିତରେ ଯାଇ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଅନ୍ କରି ରଖିବେ। ଯେମିତି ଏ ଚ୍ୟାନେଲ୍ର ମଧ୍ୟ କରିବେ, ସେ ଚ୍ୟାନେଲ୍ର ମଧ୍ୟ ଅନ୍ କରି ରଖିବେ। ତ ଆମର ଯେକୌଣସି ଛୋଟ ମୋଟ ଭିଡ଼ିଓସ୍ ପଡ଼ିବ, ତ ଆପଣମାନଙ୍କୁ ଫଟାଫଟ ଯାଇକିନା ପହଞ୍ଚିବ ନୋଟିଫିକେସନ୍। ତ ନୋଟିଫିକେସନ୍ ପହଞ୍ଚିଲା ପରେ ଆପଣମାନେ ମଧ୍ୟ ଦେଖିପାରିବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ, ଦେଖା ସାକ୍ଷାତ ହେବ। ଆପଣମାନଙ୍କ ହାଲଚାଲ ମଧ୍ୟ ପ୍ଲିଜ୍ ଜଣାଇବେ କମେଣ୍ଟରେ। ଆଉ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ମୋର ଟୋଟାଲ୍ ଅପଗ୍ରେଡ଼ ପଡ଼ିଥାଏ, ଅପଡ଼େଟ୍ କ'ଣ ହେଲା, କ'ଣ ନାହିଁ, କ'ଣ ଆସିଲା, କ'ଣ ଗଲା, କେବେ ନୂଆ ଭିଡ଼ିଓ ଆସିବ, କ'ଣ ଆସିବ, ଏସବୁ ବିଷୟରେ ଡିଟେଲ୍ସ ମୁଁ ଅପଡ଼େଟ୍ ଇନଷ୍ଟାଗ୍ରାମରେ ହିଁ କରିଥାଏ। ତ ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରିନାହାନ୍ତି, ପ୍ଲିଜ୍ ଯାଇ ଫଲୋ କରିଦିଅ, କାରଣ ଇନଷ୍ଟାଗ୍ରାମ ଷ୍ଟୋରିରେ ହିଁ ପଡ଼ୁଛି ମୋର ଡିଟେଲ୍ ଅପଡ଼େଟ୍, କେଉଁ ଦିନ କ'ଣ ଆସିବ, କ'ଣ ନାହିଁ, ଆଜି କୁଆଡ଼େ ଗଲି, କ'ଣ ଖାଇଲି, ଏସବୁ ଡିଟେଲ୍ସ ସେଇଥିରେ ହିଁ ପଡ଼ୁଛି। ଆଉ ସେଥିରେ ପଡ଼ିଲା ପରେ ଯାଇ ଫେସବୁକ୍ରେ ପଡ଼ୁଛି। ଯେଉଁମାନେ ଫେସବୁକ୍ରେ ଫ୍ରେଣ୍ଡ ଅଛ, ପ୍ଲିଜ୍ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯାଇକିନା ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିଦିଅନ୍ତୁ ଫଟାଫଟ। ତ ଆପଣମାନଙ୍କୁ ମୁଁ ଫଲୋ ବ୍ୟାକ୍ ମଧ୍ୟ ଦେଇଦେବି। ତ ଆପଣମାନେ ଚାହିଁଲେ ମୋତେ ଡାଇରେକ୍ଟ ମେସେଜ୍ ମଧ୍ୟ କରିପାରିବେ। ଯେଉଁମାନେ ଫଲୋ ବ୍ୟାକ୍ ନେଇନାହାନ୍ତି, ମିନ୍ସ ମୋତେ ଫଲୋ କରୁଛନ୍ତି, ଫଲୋ ବ୍ୟାକ୍ ପାଇନାହାନ୍ତି, ସେମାନେ ମେସେଜ୍ କଲେ ତାହା ମୋତେ ରିକ୍ୱେଷ୍ଟରେ ଦେଖେଇବ, ଡାଇରେକ୍ଟ ମେସେଜ୍ ଆସିବନି। ବଟ୍ ଯେଉଁମାନେ ମୋତେ ଫଲୋ ବ୍ୟାକ୍ ଦେଇ ଦେଇଛନ୍ତି କିମ୍ବା ଫଲୋ କରିଛନ୍ତି, ମୁଁ ତାଙ୍କୁ ଫଲୋ ବ୍ୟାକ୍ ଦେଇଛି, ତ ସେମାନଙ୍କର ମେସେଜ୍ ମୋତେ ଡାଇରେକ୍ଟଲି ପହଞ୍ଚିବ ଆଉ ସେମାନଙ୍କ ସହିତ ମୁଁ ଡାଇରେକ୍ଟଲି କଥା ହେଇପାରିବି। ତ ଯେଉଁମାନେ କରିନ ନା ଫଲୋ ବ୍ୟାକ୍, ଇମିଡ଼ିଏଟ୍ କରିଦିଅ। ଆଉ ଟ୍ୱିଟରରେ, ହଁ, ଟ୍ୱିଟରରେ ଯେଉଁମାନେ ଅଛ ଆଉ ଟ୍ୱିଟରରେ ମୋତେ ଫଲୋ କରୁନ, ତ ପ୍ଲିଜ୍ ଯାଇ ଟ୍ୱିଟରରେ ସର୍ଚ୍ଚ କରିଦିଅ ଲୋକନାଥ ସେନାପତି ଆଉ you are got this, କାରଣ ସେଥିରେ ଲେଖା ହେଇଥିବ creative head of Loknath Official YouTube channel। ତ ଆପଣମାନେ ସେଠି ଯାଇକି ଇଜିଲି ମୋତେ ଫାଉଣ୍ଡ କରିପାରିବେ। ଆଉ ବାକି ରହିଲା ଫେସବୁକ୍ କଥା, ଫେସବୁକ୍ରେ ଲୋକନାଥ ସେନାପତି ଆଉ ବ୍ରାକେଟ୍ରେ ଥିବ ସେନାପତି ବାବୁ is my nick name। ତ ସେଇ ଅନୁସାରେ ଆପଣମାନେ ଯଦି ଚାହୁଁଥିବେ, ମୋତେ ଯାଇ ସେଠି ବି ଫଲୋ କରିପାରିବେ। ବାକି ସେଇଠି ଟିକେ ହାଲକା ଫୁଲକା ପ୍ରୋବ୍ଲେମ୍ ଅଛି, ସେଇଟା ମୁଁ ସର୍ଟ ଆଉଟ୍ ଆଜି ଭିତରେ ସାରିଦେବି। ଆଉ ଅବଭିୟସଲି 9ଟା ପାଖାପାଖି ଟାଇମ୍ ହେଲାଣି, ଆସିକି ସମୟ ହେଲାଣି 8:42। ଆପଣଙ୍କ ସାମ୍ନାରେ ଦେଖୁଛି, 8:42 ହେଲାଣି ଟାଇମ୍। ତ ଅଲରେଡ଼ି 9ଟା ବାଜିବ। ତ ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟ୍ସ ଆରମ୍ଭ କରିବି। ଆଉ ଏଇ ଭିଡ଼ିଓଟା ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇପାରେ, କାରଣ କୌଣସି କାମ ରହିଯାଉଛି, ଅଫିସିଆଲି କାମ, ଆଉ ଗୋଟେ ଜାଗାରେ ନୂଆ ଇଣ୍ଟରଭ୍ୟୁ ଦେଇଛି, ତ ସେସବୁ ବିଷୟରେ ବି ଟିକେ ଟାଇମ୍ ଲାଗୁଛି ବନେଇବା। ତା ଭିତରେ ଅଲଗା ଗୋଟେ LIC, IPO ଏଇସବୁ ଡିଟେଲ୍ ମୁଁ ଯେମିତି ଆପଣଙ୍କୁ କହିଥିଲି, LICର ମୁଁ ଏଜେନ୍ସି ନେବାକୁ ଯାଉଛି। ବାକି ମୁଁ ଏକ୍ଜାମ୍ ଏପର୍ଯ୍ୟନ୍ତ ହେଇନି, ତ ଏକ୍ଜାମ୍ ପାଇଁ ମୁଁ ଟିକେ ପଢ଼ାପଢ଼ି କରୁଛି, ତ ଟାଇମ୍ ଦେବାକୁ ଟିକେ ମୁସ୍କିଲ ହେଇଯାଉଛି। ସୋ ମୁଁ ଆ ଭିତରେ ଟାଇମ୍ ଦେଇକିନା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଟାଇମ୍ ବାହାର କରିକିନା ଭିଡ଼ିଓଟା ବନେଇଲି। ଆଉ ଏବେ ଛୁଟି ଦିନ ଅଛି, Saturday and Sunday, next Saturday Sunday ଯେଉଁ ଯାଉଛି, ମୁଁ ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ମୁଁ ତ ଅବଭିୟସଲି ବୋଲବମ୍ ଯାଏନି, ବଟ୍ ବୋଲବମ୍ର ସ୍ପେଶିଆଲ୍ କଭରେଜ୍ ମୁଁ ଆପଣମାନଙ୍କ ପାଇଁ ରଖିବି। ଆଉ ଯେଉଁମାନେ ଲିଙ୍ଗରାଜ କ୍ଷେତ୍ର, ଏକାମ୍ର କ୍ଷେତ୍ରକୁ ଆସିବେ, ତ ମୁଁ ଆଉ ମୋ ସାଙ୍ଗମାନେ ପ୍ଲାନ୍ କରୁଛୁ ଏଥର ଯାଇ ସେମାନଙ୍କଠୁ ଭ୍ୟୁଜ୍ ନେବା ପାଇଁ ଯେ ସେମାନେ କେଉଁଠୁ ଆସିଛନ୍ତି ଆଉ ମନରେ କେଉଁ ଭଳିଆ ଆଶା ନେଇକି ଆସିଛନ୍ତି। ଆମେ ଗୋଟେ ଛୋଟ ମୋଟ ଭିଡ଼ିଓସ୍ ବନେଇବା ପାଇଁ ପ୍ଲାନ୍ କରୁଛୁ। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଦେଖାହେବ ନୂଆ ବ୍ଲଗ୍ରେ। ତ ସେ ଯାଏ ରହୁଛି, ନମସ୍କାର। ଆପଣଙ୍କର ଦିନ ମଙ୍ଗଳମୟ ହଉ।